ମହାରାଜ।
ଫୁଲ ଝାମେଲା।
ସତ ରାକେଶ, ଏ ରଣଜିତ ରଣବିଜୁଳି ତମ ଦିମାଗ ନିକଟରେ ହାର ମାନିଗଲା। ଏ ଏତେ ଶୀଘ୍ର ସେ ସବ୍ ଇନ୍ସପେକ୍ଟର ବାଦଲ ସହିତ ହାତ ମିଶେଇ ବନ୍ଧୁତା ସ୍ଥାପନ କରି ତା ଭଉଣୀ ବର୍ଷାକୁ ତମେ ମ୍ୟାରେଜ କରି ମୋ ହାତ ମୁଠାକୁ ପୁରା ମଜବୁତ କରିଦେଲ। Nice, very nice. ସତ ରାକେଶ, ଆମ ସେକ୍ସ ରାକେଟ ପୁରା ମାଲେ ମାଲ ହେଇଯିବ।
ନାଇଁ ରଞ୍ଜିତ ବାବୁ, ନାଇଁ। ଯାହା ସବୁ ହେଇପାରିଛି କେବଳ ଆପଣଙ୍କ ପାଇଁ। ଆପଣ ଯାହା କହିବେ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ମହାରାଜ।
କିନ୍ତୁ ମୋର ଟଙ୍କା ଦରକାର, ଟଙ୍କା।
ମହାରାଜ। ଆଚ୍ଛା ରାକେଶ, ଆରେ ତମେ ଗୋଟେ କାମ କର, ତମେ ମଝିରେ ଦିନେ ସମୟ ସୁବିଧା ଦେଖି ବର୍ଷାକୁ ଦିନେ ମୋ ହୋଟେଲ ଆଡ଼େ ବୁଲେଇବାକୁ ଆଣ। ଆଉ ଥରେ ବର୍ଷା ମୋ ହୋଟେଲକୁ ଆସିଲେ ତା ପାଦରୁ ପାଉଁଜି ପରିବର୍ତ୍ତେ ସବୁଦିନ ପାଇଁ ଘୁଙ୍ଗୁର ବାନ୍ଧିବ, ଘୁଙ୍ଗୁର।
ଫୁଲ ଝାମେଲା, ଖାଲି ତ ବହି ଜଳିବ ଆଉ।
ଆଚ୍ଛା ହରିଆ ଷଣ୍ଢ, ଆରେ ମୋ ମେଡିସିନ ଫ୍ୟାକ୍ଟ୍ରି କେମିତି ଚାଲିଛି?
ଜଳୁଛି। ଭେଜାଲ କଞ୍ଚାମାଲର ପରିମାଣ ବଢେଇ ଦେଇଛି।
ମହାରାଜ, ଠିକ ଅଛି। ଏ ମୂର୍ଖ ମଳିମୁଣ୍ଡିଆ ଲୋକମାନେ, ମଫସଲି ଲୋକମାନେ, ଟଙ୍କିକିଆ ଚାଉଳ, ପୋକରା ଡାଲି ଖାଇ ମେଡିକାଲକୁ ଯେତେବେଳେ ଯିବେ, ମୋ ସିଲସିଲା କମ୍ପାନୀର ମେଡିସିନ ସେମାନଙ୍କୁ ନିର୍ମାଲ୍ୟ ଭଳିଆ କାମ କରିବ।
ପୋକରା, ତାପରେ ତ ଆପଣଙ୍କ ପକେଟ ଖାଲି ଗରମ ଉପରେ ଗରମ ହବ।
ମହାରାଜ। ହଁ, କୁହ କୁହ, କଣ ହେଇଛି?
ସାର୍।
ହଁ।
ମୋ କଥା କିଛି ବୁଝିଲେନି ଆଉ।
ତମ କଥା?
ହଁ।
ତମ କଥା ପୁଣି ମୁଁ ବୁଝିବିନି? ତମ କଥା ବୁଝିଲି, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କଲ, ଚିଙ୍ଗୁଡ଼ି ଘେରି କଲ, ଆଉ କଣ ବୁଝିଥାନ୍ତି?
ବୁଝୁନାହାନ୍ତି। କ୍ୟାଚିଂ ଫେଲ ହେଇଯାଇଛି।
ହେ ହେ ହେ। ଆଚ୍ଛା।
ଚୁଙ୍ଗୁଡ଼ି ସବୁ ଭାସିଗଲେ।
ଭାସିଗଲେ?
କ୍ୟାଚିଂ ହେଇଗଲା।
ହଁ, ବନ୍ଦ କରନ୍ତୁ, ଦବା ଦବା। ଆଚ୍ଛା, ତମେ ଟଙ୍କା କଥା କହୁଥିଲ ତ?
ଆଜ୍ଞା।
ଆଚ୍ଛା, ତମେ ତ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କରିଦେଇଛ, ୟା ପରେ ଆଉ କଣ କରିବ ସେ ଟଙ୍କା ନେଇକି, ଏତେ ଗୁଡ଼େ ଟଙ୍କା?
କଣ କରିବି ଆଜ୍ଞା, ସେ ଟୋକାଟା ଝାମିଲା କରି ଗୋଟେ ଝିଅକୁ ନେଇ ଆସି ତାର ବାହାଘର କରିବି, ଗାଁ ଭାଇମାନଙ୍କୁ ଭୋଜିଟିଏ ଦେବି ନା ନାଇଁ?
ହଁ।
ତାପରେ ଟୋକା ନୂଆ କରି ଚତୁର୍ଥୀ କରିବ ଯେତେବେଳେ, ତା ପାଇଁ ଖଟଟିଏ କିଣିବି ନା ନାହିଁ? ବେଡସିଟ୍ଟିଏ କିଣିବି ନା ନାହିଁ? ତକିଆ ଦି ଖଣ୍ଡ କିଣିବି ନା ନାହିଁ?
ମହାରାଜ!
ତାପରେ ଏବେ ଯୋଉ ଶୀତ ପାଇଁ କମ୍ବଳ ମୁଁ ଆଣିବି ନା ନାହିଁ?
ଆଚ୍ଛା ଆଚ୍ଛା ଆଚ୍ଛା, ମହାରାଜ।
ସେଇଥିରେ ତ ସବୁ ଖର୍ଚ୍ଚ।
ହଉ, ଆଚ୍ଛା। ଆଚ୍ଛା, ଠିକ ଅଛି ଷଣ୍ଢ।
ଆଜ୍ଞା।
ଆରେ ତମେ ତ ମୋ ବିଜନେସ୍ ବଢେଇ ବଢେଇ ଚାଲିଛ। ଆଁ? ଆରେ ତମର ଯେତେବେଳେ ଯାହା ଦରକାର ମତେ କହିବ, ହଁ, ମୁଁ ଶାନ୍ତି ମନରେ ଦେବି। ହଁ, ହେଲା। ଆଚ୍ଛା, ତମେ ଯାଅ, ମ୍ୟାନେଜରକୁ କହି ସାଇନ୍ କରି ଟଙ୍କାଟା ନବ, ହେଲା?
ଆଜ୍ଞା।
ହଁ।
ହଁ, ମୁଁ ଫୁଲ ଝାମେଲା।
ହଁ, ଯା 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 ଯା, ହେଲା ହେଲା, ଯାଅ। ସେ ଆଶୀର୍ବାଦ ଅଛି, ଯାଅ।
ଆଉ ଏଥର ମୁଁ ଆସୁଛି ରଞ୍ଜିତ ବାବୁ।
ନାଇଁ, ନାଇଁ, ଆରେ ରାକେଶ, ତମ ସହିତ ମୋର ଗୋଟେ ଜରୁରୀ କଥାର ଆଲୋଚନା ଅଛି।
କୁହନ୍ତୁ।
ହଁ, ଆଚ୍ଛା, ରାହୁଲ ଦିନେ ବର୍ଷାକୁ ଭଲ ପାଉଥିଲା, ଏକଥା ତମେ ଜାଣିଛ?
ହଁ।
ଆଉ ରାହୁଲ ବି ତମ ଘରେ ପୋଷ୍ୟପୁତ୍ର ହେଇ ରହିଥିଲା, ଏକଥା ମଧ୍ୟ ସତ୍ୟ?
ସତ।
ଆଉ ତମ ଘର, ବାଡ଼ି, ଜମି, ଫ୍ୟାକ୍ଟରୀ ସବୁ ତମ ବାପାଙ୍କ ନାଁରେ ଅଛି, ଏକଥା ମଧ୍ୟ ସତ୍ୟ?
ସତ।
ଆଉ ତମ ବାପା ତମ ମା ପୁଅ କି ରୋଜିକି ଜମା ଭଲ ପାଆନ୍ତିନି, ଏକଥା ମଧ୍ୟ ସତ୍ୟ?
ନିରାଟ ସତ।
ଆଚ୍ଛା, ରାହୁଲ ଯଦି ପୋଷ୍ୟପୁତ୍ର ଅଧିକାର ଜାହିର କରେ ତମ ଘରେ, ତାହେଲେ ତମ ଅବସ୍ଥା କଣ ହବ ଜାଣିପାରୁଛ ତ? ଆଉ ଯଦି ତମ ବାପା କୌଣସି କାରଣରୁ ବର୍ଷା ନାଁରେ ସମସ୍ତ ସମ୍ପତ୍ତି ୱିଲ୍ କରିଦେଲେ, ତାହେଲେ ହୁଏତ ବର୍ଷାର ସ୍ୱାମୀ ହିସାବରେ ତମେ ସେ ମାଲିକାନା ଜାହିର କରିପାରିବ। ଆଉ ଯଦି କୌଣସି ପ୍ରକାରେ ତମ ବାପା ରାହୁଲ ନାଁରେ ୱିଲ୍ କରିଦେଲେ, ତାହେଲେ ତମେ ମାଲିକ ହବା ପରିବର୍ତ୍ତେ ଦାଣ୍ଡରେ ଫକୀର ହେଇ ବୁଲିବ।
ନାଇଁ ରଞ୍ଜିତ ବାବୁ, ନାଇଁ। ମୁଁ କଦାପି ଏ କାମ କରିବାକୁ ଦେବିନି। ଆପଣ ଖାଲି କୁହନ୍ତୁ ମତେ କଣ କରିବା ପାଇଁ ପଡିବ।
ମହାରାଜ, ଆରେ ଅଛି ମୋ ରଣଜିତ ରଣବିଜୁଳି। ହଁ, ଶୁଣ ରାକେଶ।
ଆରେ ରାହୁଲ ତମ ଘରେ ଥିବା ସମୟରେ ତମ ଘରର ଏକ ମୂଲ୍ୟବାନ ଜିନିଷ ଚୋରି କରିଛି ବୋଲି ତମେ ଥାନାର ଏଫଆଇଆର ଦେଇଦବ। ଆଉ ଥାନାର ଏଫଆଇଆର ପାଇସାରିବା ପରେ ସବ୍ ଇନ୍ସପେକ୍ଟର ବାଦଲ ରାହୁଲକୁ ଆରେଷ୍ଟ କରିବ। ଆଉ ଠିକ ସେଇ ସୁଯୋଗରେ ତମ ବାପାଙ୍କ ନାଁରେ ଥିବା ସମସ୍ତ ପ୍ରପର୍ଟି ତମ ନାଁରେ ୱିଲ୍ କରିଦବ।
ଠିକ ଅଛି ସାର୍, ମୁଁ ଏଥର ମୋ କାମରେ ଲାଗୁଛି। ଏଥର ଆସୁଛି ସାର୍।
ହଁ। ମହାରାଜ, ଗୋଟାଏ ଗୋଳିରେ ଦିଟା ଶିକାର। ପ୍ରଥମ ଶିକାର ହଉଛି ରାକେଶ ବଳିୟାର ସିଂ କି ହାତ କରି ତାଙ୍କର ସମସ୍ତ ସମ୍ପତ୍ତି କି ମୋ ହାତ ମୁଠାକୁ ଆଣିବି। ଆଉ ଦ୍ୱିତୀୟ ଶିକାର ହେଲା ରାହୁଲ ସବୁଦିନ ପାଇଁ ଜେଲ ହାଜତରେ ଛଟପଟ ହେଇ ମରିବ। ଓ ରଣଜିତ ରଣ ବିଜୁଳି, ରଣ କରିବାର ଫର୍ମୁଲାଟା ମତେ ଭଲ ଭାବରେ ଜଣାଅଛି ମହାରାଜ।
Eastern Opera.